ନିତ୍ୟାନନ୍ଦ ସାମଲଙ୍କର ସ୍ମୃତିଚାରଣ ସଭା ଏବଂ ସଙ୍ଗୀତ ଆସରକୁ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ପିଲାମାନେ, ମୋର ପ୍ରିୟ ଗ୍ରାମବାସୀ ବୃନ୍ଦ ଏବଂ ଜାତୀୟବାଦୀ ଯନ୍ତ୍ର ସାହାଯ୍ୟରେ ଆମକୁ ଶ୍ରବଣ କରୁଥିବା ଆମ ଅଞ୍ଚଳର ଅଗଣିତ ସୁହୃଦ ଶତ୍ରୁ ମଣ୍ଡଳୀ, ଆଜି ସ୍ୱର୍ଗତ ନିତ୍ୟାନନ୍ଦ ସାମଲଙ୍କର ତ୍ରୟୋଦଶ ବାର୍ଷିକ ଶ୍ରାଦ୍ଧୋତ୍ସବ। ଆପଣମାନେ ସମସ୍ତେ ନିତ୍ୟାନନ୍ଦ ସାମଲଙ୍କୁ ଜାଣନ୍ତି। ସେ କେବଳ ଯେ ଅଙ୍ଗାଳର ପଞ୍ଚାୟତର ପ୍ରତିଭା ତାହା ନୁହେଁ, ସମଗ୍ର ଜିଲ୍ଲାର, ଯାଜପୁର ଜିଲ୍ଲାର ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତ ଗୁରୁ ଥିଲେ। ତାଙ୍କର ତ୍ରୟୋଦଶ ଦିବସରେ ତାଙ୍କର ପିଲାମାନେ ଆଉ କେତେଜଣ ଉତ୍ସାହୀ ଯୁବକ ଅଲିର ଗ୍ରାମର ଏ ପ୍ରକାର ଏକ ବ୍ୟବସ୍ଥା କରିଛନ୍ତି ଯେ ତାଙ୍କର ସ୍ମୃତିଚାରଣ ସଭା ହେବ। ଯେହେତୁ ସିଏ ଜଣେ ବିଶିଷ୍ଟ ସଙ୍ଗୀତ କଳାକାର, ତେଣୁ ତାଙ୍କର ଯୋଉ ସଙ୍ଗୀତକୁ ସମ୍ମାନ ଦେବା ପାଇଁ ସଙ୍ଗୀତ ଆସର ମଧ୍ୟ କରିବେ।
ମଞ୍ଜୁଳ କୁଞ୍ଜରୟନ।